ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଧମକ ଦେବା ଅଭିଯୋଗ। ଫୋନ୍ କରି ଧମକ ଦେବା ଅଭିଯୋଗରେ ପୁରୀ ଜିଲ୍ଲା କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କଲେ ବିଜେପି କର୍ମୀ। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ଉରା ଗାଁର ଜଣଙ୍କ ବ୍ୟକ୍ତିଙ୍କ ନାଁରେ ଏତଲା ହୋଇଛି। ଉକ୍ତ କଲ୍ ରେକର୍ଡରେ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କୁ ଧମକ ଦେବା ସହିତ ପୂର୍ବରୁ ପୋଲିସକୁ ମାଡ଼ ମାରିଥିବା କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କାହା ସାହସରେ ମୋଦି ସରକାରକୁ ଆଉ ଆମର ରାଷ୍ଟ୍ରପତିକି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ପୁରା ଆମକୁ ଖରାପ ଲାଗୁଛି। ଓଡ଼ିଶାବାସୀ ନିନ୍ଦିତ କରିଛନ୍ତି। ତେଣୁ ଆମେ ତୁରନ୍ତ ୟାକୁ କହୁଛୁ ଆରେଷ୍ଟ କରାଯାଉ। ଆଜି ଆମେ ଗଡ଼ିଶିଗଦା ଥାନାରେ ଆଜି ପୋଲିସ ଆଜି ଆଇଏସ୍କି ଦିଆଯାଇଛି, ଭାରତୀୟ ଜନତା ପାର୍ଟିରୁ ଦିଆହେଇଛି ଏଫଆଇଆର୍।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ଧମକ ଦେବା ଅଭିଯୋଗ। ଫୋନ୍ କରି ଧମକ ଦେବା ଅଭିଯୋଗରେ ପୁରୀ ଜିଲ୍ଲା କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କଲେ ବିଜେପି କର୍ମୀ। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ଉରା ଗାଁର ଜଣଙ୍କ ବ୍ୟକ୍ତିଙ୍କ ନାଁରେ ଏତଲା ହୋଇଛି। ଉକ୍ତ କଲ୍ ରେକର୍ଡରେ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କୁ ଧମକ ଦେବା ସହିତ ପୂର୍ବରୁ ପୋଲିସକୁ ମାଡ଼ ମାରିଥିବା କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କାହା ସାହସରେ ମୋଦି ସରକାରକୁ ଆଉ ଆମର ରାଷ୍ଟ୍ରପତିକି ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ପୁରା ଆମକୁ ଖରାପ ଲାଗୁଛି। ଓଡ଼ିଶାବାସୀ ନିନ୍ଦିତ କରିଛନ୍ତି। ତେଣୁ ଆମେ ତୁରନ୍ତ ୟାକୁ କହୁଛୁ ଆରେଷ୍ଟ କରାଯାଉ। ଆଜି ଆମେ ଗଡ଼ିଶିଗଦା ଥାନାରେ ଆଜି ପୋଲିସ ଆଜି ଆଇଏସ୍କି ଦିଆଯାଇଛି, ଭାରତୀୟ ଜନତା ପାର୍ଟିରୁ ଦିଆହେଇଛି ଏଫଆଇଆର୍।